ପ୍ରେମରୁ ଜଘନ୍ୟ ହତ୍ୟା। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ସାଙ୍ଗର ପ୍ରେମ ପାଇଁ ଜୀବନ ହରାଇଲା ସାଙ୍ଗ। ଅଞ୍ଜନ ବେହେରା ଓ ଗୌତମ ସାହୁ ଦୁଇ ଜଣ ସାଙ୍ଗ କ୍ୟାଟରିଂ ସଂସ୍ଥାରେ କକଟେଲ ବୟ ଭାବରେ କାମ କରନ୍ତି। ଗୌତମଙ୍କ ବାନ୍ଧବୀ ନିହାରିକା। ନିହାରିକାଙ୍କ ସହ ଗୌତମର ଫୋନ କଲ୍, କଥାବାର୍ତ୍ତା ଆଉ ମିଳାମିଶା, ଏସବୁକୁ ଭଲରେ ଦେଖିପାରୁନଥିଲା ନିହାରିକାଙ୍କ ପୁରୁଣା ପ୍ରେମିକ କାହ୍ନା ପ୍ରଧାନ ଓରଫ ପିଙ୍କୁ। ଗୌତମ ନିହାରିକାର ଏହି ମିଳାମିଶାକୁ ନେଇ ପିଙ୍କୁ ଓ ନିହାରିକାଙ୍କ ମଧ୍ୟରେ ବାରମ୍ବାର ତାଗିଦ ଆଉ ପାଟିତୁଣ୍ଡ ମଧ୍ୟ ହୋଇଛି। ତେଣୁ ସବୁଦିନ ପାଇଁ ଗୌତମକୁ ରାସ୍ତାରୁ ହଟାଇବା ପାଇଁ ପିଙ୍କୁ ଓ ନିହାରିକା ଏଭଳି ଏକ ହତ୍ୟାକାଣ୍ଡର ପ୍ଲଟ୍ ତିଆରି କରିଥିଲେ। ଯୋଜନା ମୁତାବକ ଚିନ୍ତାମଣେଶ୍ୱର ଛକକୁ ଫୋନ କରି ଗୌତମକୁ ଡାକିଥିଲେ। ଗୌତମ ଓ ଅଞ୍ଜନ ନିହାରିକାକୁ ଦେଖା କରିବା ପାଇଁ ଏକ ହୋଟେଲ ସମ୍ମୁଖରେ ପହଞ୍ଚିଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ପିଙ୍କୁ ଓ ତାର ଚାରି ସହଯୋଗୀ ନିହାରିକାଙ୍କ ସମେତ ଘଟଣାସ୍ଥଳରେ ଅସ୍ତ୍ରଶସ୍ତ୍ର ସହ ପ୍ରସ୍ତୁତ ରହିଥିଲେ। ପ୍ରଥମେ ସାମାନ୍ୟ କଥା କଟାକଟି ଆଉ ପାଟିତୁଣ୍ଡ ଭିତରେ ଗୌତମକୁ ଆକ୍ରମଣ କରିଥିଲେ। ଗୌତମ ଘଟଣାସ୍ଥଳରେ ଅଞ୍ଜନକୁ ଛାଡ଼ି ଦୌଡ଼ି ପଳାଇଥିଲା। ଅନ୍ୟମାନେ ଅଞ୍ଜନକୁ ଏକୁଟିଆ ପାଇ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାରଣାସ୍ତ୍ରରେ ହାଣି ହାଣି ହତ୍ୟା କରିଥିଲେ। ହତ୍ୟାକାଣ୍ଡକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ଲୋକଙ୍କ ଗହଳି ସାଙ୍ଗକୁ କୋକୁଆ ଭୟ। ଗାଁରେ ତାଟି କବାଟ ପଡ଼ିବା, ଚିନ୍ତାମଣେଶ୍ୱର ଛକରେ ଦୋକାନ ବଜାର ବନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। କେହି କେହି ନିଜ ଦୋକାନ ବି ବନ୍ଦ କରି ଘରକୁ ପଳାଇଥିଲେ। ଭେଣ୍ଡିଆ ପୁଅକୁ ହରାଇଥିବା ଅସହାୟ ମାର ଛାତିଫଟା ଚିତ୍କାର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ପ୍ରେମିକ ପ୍ରେମିକାକୁ ଏବେ ପୋଲିସ ଖୋଜୁଛି। ଏଠାରେ ପ୍ରଶ୍ନ ଉଠୁଛି, ଟାର୍ଗେଟରେ ଥିଲେ ଗୌତମ, ହେଲେ ଅଞ୍ଜନକୁ କାହିଁକି ହତ୍ୟା କଲେ ଦୁର୍ବୃତ୍ତ? ଗୌତମକୁ ରାସ୍ତାରୁ ହଟାଇବା ପାଇଁ କିଏ ରଚିଥିଲା ଷଡ଼ଯନ୍ତ୍ର? ନିହାରିକା ଓ ପିଙ୍କୁଙ୍କ ସେଇ ସହଯୋଗୀମାନେ କିଏ? କୁଆଡ଼େ ଗଲେ ଜେଲ୍ ଫେରନ୍ତା ପ୍ରେମିକ ପିଙ୍କୁ ଆଉ ପ୍ରେମିକା ନିହାରିକା? ତେବେ ଏହି ହତ୍ୟାକାରୀଙ୍କ ପୋଲିସ କେବେ ପିନ୍ଧାଇବ ହାତକଡ଼ି, ତା ଉପରେ ରହିଛି ସମସ୍ତଙ୍କ ନଜର। ତ୍ରିକୋଣୀୟ ପ୍ରେମରୁ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ପ୍ରେମିକ ସହ ମିଶି ଯୁବକଙ୍କୁ ହତ୍ୟା କଲା ପ୍ରେମିକା। ପୁରୁଣା ପ୍ରେମିକ ସହ ମିଶି ଯୁବକଙ୍କୁ ହତ୍ୟା।